ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ କନ୍ଦମୂଳ ହାଲୱା କରିକି ବତେଇବି। କନ୍ଦମୂଳ ଆମ ଦେହ ପାଇଁ ବହୁତ ଭଲ ହେଇଥାଏ, ତ ଆକୁ ଏମିତି ହାଲୱା କରିକି ଖାଇବା ଦ୍ୱାରା ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତ ନିଶ୍ଚିତ ଘରେ ଏଇ ଟାଇପ୍ର କନ୍ଦମୂଳ ହାଲୱା ଟ୍ରାଏ କରନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲଟିକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଷ୍ଟାର୍ଟ କରିବା ଆଜିର ଏଇ କନ୍ଦମୂଳ ହାଲୱା ରେସିପି। ଏଥିପାଇଁ ମୁଁ ସିଝେଇକି କନ୍ଦମୂଳ 3ଟା ନେଇଛି, ଆର ଚୋପା ଛଡ଼େଇ ଦେଇଛି। କ୍ଷୀର ଅଧା ଗିନା ନେଇଛି, ଚିନି ଅଳ୍ପ ଟିକେ ନେଇଛି, କାରଣ କନ୍ଦମୂଳ ତ ଏମିତି ମିଠା ହେଇଥାଏ, ସେଥିପାଇଁ ମୁଁ ଅଳ୍ପ ଟିକେ ଚିନି ନେଇଛି। ଗୁଆ ଘିଅ ନେଇଛି। ତ ଏବେ ମୁଁ ଡ୍ରାଏ ଫ୍ରୁଟ୍ସ କିଛି ନେଇଛି, ପିସ୍ତା ବାଦାମ, କାଜୁ ବାଦାମ, କିସମିସ୍ ନେଇଛି, 3ଟି ଅଳେଇଚ ନେଇଛି ଆଉ ଅଳ୍ପ ଟିକେ ଲୁଣ ନେଇଯାଇଛି। ଏସବୁକୁ ନେଇ ଆମେ କନ୍ଦମୂଳ ହାଲୱା ବନେଇବା। ପ୍ରଥମେ ଗ୍ୟାସରେ କରେଇ ବସେଇଦେବି, ଏଥିରେ ଗୁଆ ଘିଅ ଅଳ୍ପ ଦେଇଦେବି। ଘିଅ ତାତିଗଲା ପରେ କାଜୁ ଆଉ କିସମିସକୁ ଟିକେ ଭାଜିଦେବି। ଟିକେ ଲାଲ ହେଇଗଲା ପରେ ଆକୁ ଭାଜିକି କାଢ଼ି ଆଣିବି। ତ ୟାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ଆଣିଛି। ଏବେ ସେଥିରେ ଆଉ ଟିକେ ଘିଅ ଦେଇଦେବି। ଘିଅ 3-4 ଚାମଚ ନେଇଛି ହାଲୱା କରିବା ପାଇଁ। କନ୍ଦମୂଳକୁ ଏମିତି ଚକଟିକି ରଖିଦେଇଛି, କନ୍ଦମୂଳକୁ ଏଥିରେ ଦେଇଦେବି। ଆଉ ଗ୍ୟାସଟିକୁ ସିମ୍ରୁ ମିଡ଼ିୟମ୍ କରି ଆକୁ ଟିକେ ଫ୍ରାଏ କରିବା। ତ ଘିଅ ସହିତ କନ୍ଦମୂଳ ଯେମିତି ଭଲ ଭାବେ ମିଶିଯିବ। ଆକୁ ବନେଇବା ବେଶୀ ଟାଇମ୍ ଲାଗିନଥାଏ, ବହୁତ କମ୍ ସମୟ ମଧ୍ୟରେ କନ୍ଦମୂଳ ହାଲୱାଟି ହେଇଯାଇଥାଏ। ତ କନ୍ଦମୂଳକୁ ଖାଲି ଏମିତି ସିଝେଇକି ଖାଇବା ଅପେକ୍ଷା ଏମିତି ହାଲୱା କରିକି ଖାଇବାରେ ଟେଷ୍ଟ ବହୁତ ଭଲ ଆସିଥାଏ। ୟା ପରେ ସିଝା କ୍ଷୀର ରଖିଥିଲି, ଆକୁ ଅଧା ଗିନା ଏଥିରେ ଦେଇଦେବି। ତାପରେ ଏଇ କନ୍ଦମୂଳକୁ କ୍ଷୀର ସହିତ ଭଲ ଭାବେ ମିଶାଇ ଦେବି। ଏବେ କ୍ଷୀର ମରି ଆସିଲାଣି, ଗାଢ଼ା ମଧ୍ୟ ହେଇଗଲାଣି ହାଲୱାଟି। ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବି, 1-2 ଚିମୁଟାଏ ଲୁଣ ଦେଇଛି। ତାପରେ ଏଥିରେ ଚିନି ଦେଇଦେବି। ମିଠା ଆପଣ କମ୍ ବେଶୀ କରିପାରିବେ, ଯେତିକି ମିଠା ଖାଇବେ ସେଇ ଅନୁସାରେ ଆପଣ ଚିନି ଦେଇପାରିବେ। ତାପରେ ୟାକୁ ଭଲ ଭାବେ ଗୋଳେଇ ଦେବି। ବହୁତ ଶୀଘ୍ର ଏଇ କନ୍ଦମୂଳ ହାଲୱାଟି ହେଇଯାଇଛି। ଏବେ ଏଥିରେ ଅଳେଇଚ ଗୁଣ୍ଡ ଦେଇଦେବି। ଆଉ ଆକୁ ଭଲ ଭାବେ ଚଲେଇ ଦେବି। ତ ହାଲୱାଟି ପୁରା ରେଡ଼ି ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ତ ହାଲୱାଟିକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ୟା ଦେହରେ କାଜୁ, ପିସ୍ତା ବାଦାମ ଆଉ କିସମିସ୍ ଦେଇକି ସଜେଇ ଦେଇଛି। ଏଇ ଟାଇପ୍ର କନ୍ଦମୂଳ ହାଲୱା କରିକି ଆପଣ ଘରେ ନିଶ୍ଚିତ ଖାଆନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲଟିକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।